Friends, good morning. ତ ଆଜିର ସୁଟିଂ, ଆଜି କେବଳ କଥା ହେବା, ବହୁତ ସାରା କଥା ହେବାର ଅଛି, କାରଣ ମଝିରେ ମଝିରେ ବ୍ଲଗ୍ ଛାଡ଼ୁଛି ଆଉ କିଛି ନିଜ ମନର କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଆପଣମାନେ ମୋର ଫ୍ୟାମିଲି ମେମ୍ବର, ମୋ ସୁଖ ଦୁଃଖ ସବୁଥିରେ ଆପଣମାନେ ରହିବେ, ତ ସେଥିପାଇଁ ଆଜି ମଧ୍ୟ କିଛି କହିବାର ଅଛି। ତ ସେଦିନ ତ ଦେଖିଲେ ଯାହା ଯାହା ସବୁ ହେଇଥିଲା। ସେଦିନ ଆକ୍ଚୁଆଲି ଦୀପାବଳି ଦିନ ସକାଳୁ ସକାଳୁ ହିଁ ଏଇସବୁ ଜିନିଷ ହେଲା। ତାପରେ ନର୍ମାଲି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିଛି ଦିୱାଲିର। ଆଉ ଆଜି ହଁ, ତାପରେ ତ ଗ୍ରହଣର ବ୍ଲଗ୍ ବା ସେଇ ବିଷୟରେ କିଛି ସୂର୍ଯ୍ୟପରାଗ ବିଷୟରେ କିଛି କହିବାର ଅଛି। ତ ଆପଣମାନଙ୍କୁ ଏତିକି ବାସ୍ ସେୟାର କରୁଛି। ସୂର୍ଯ୍ୟପରାଗ ଆପଣମାନେ କେମିତି କ'ଣ ମାନୁଛନ୍ତି, କ'ଣ ମାନୁନାହାନ୍ତି, ସେଇ ବିଷୟରେ କହିବାର ଅଛି। ମେନ୍ ଜିନିଷ, ମୁଁ ଯେତିକି ବ୍ଲଗ୍ ଚ୍ୟାନେଲ୍ ମାନେ ଦେଖେ, ମୁଁ ବି କିଛି ବ୍ଲଗ୍ ଚ୍ୟାନେଲ୍ ଦେଖେ, ତ ସୂର୍ଯ୍ୟପରାଗ ବିଷୟରେ କେହି ଏମିତି କିଛି ସେୟାର କରନ୍ତିନି, କରିନାହାନ୍ତି ବି। ଏବେ ବି ମୁଁ ଦେଖୁଥିଲି, ଅପେକ୍ଷା କରୁଥିଲି କିଏ କ'ଣ ସେୟାର କରୁଛି। ବାସ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯେହେତୁ ଆମେମାନେ ଏମିତି ଗୋଟେ ଏବେ ସିଚୁଏସନ୍ରେ ପହଞ୍ଚିଗଲେଣି, ମାନେ କିଛି ଜିନିଷ ମାନୁଛେ, କିଛି ଜିନିଷ ବି ମାନୁନେ କହିବାକୁ ଗଲେ। ତ ଏମିତି ମଝି ମଝିରେ ଦ୍ୱନ୍ଦ୍ୱରେ ଖାଲି ପଡ଼ୁଛେ। ତ ସେମିତି ସବୁ ଘରେ ମୁଁ ଭାବୁଛି ଫେସ୍ କରୁଥିବେ, କାରଣ ସମସ୍ତଙ୍କର ତ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କରିକି ଗଢ଼ିଛନ୍ତି, ସମସ୍ତଙ୍କର ମେଣ୍ଟାଲିଟି ବି ଅଲଗା ଅଲଗା। କାରଣ ସମସ୍ତଙ୍କୁ ଭଗବାନ ଯେହେତୁ ଅଲଗା ଅଲଗା ଜନ୍ମ ହୋଇଛନ୍ତି, ଅଲଗା ଗୋଟେ ମା ପେଟରୁ ମଧ୍ୟ ଦୁଇଟା ଭାଇ ଯାଆଁଳା ବି ଜନ୍ମ ହେଲେ ତା'ର ମେଣ୍ଟାଲିଟି ଅଲଗା, ୟାର ମେଣ୍ଟାଲିଟି ଅଲଗା ହେବ। ଆମ ସେମିତି ହଜବେଣ୍ଡ ୱାଇଫ୍ଙ୍କର ମେଣ୍ଟାଲିଟି ଅଲଗା, ତାଙ୍କର ଅପୋଜିଟ୍ ମେଣ୍ଟାଲିଟି ହେଉଛି ମୋର। ତ ସୂର୍ଯ୍ୟପରାଗକୁ ନେଇକି ସେ ମାନେ ତାଙ୍କ କହିବା ଅର୍ଥ ଯେ ସୂର୍ଯ୍ୟପରାଗ ହେଲା ନର୍ମାଲି ତାକୁ ଏନ୍ଜୟ କରିବା, ଆଉ କିଛି ଏମିତି ନାହିଁ। ମୁଁ ବି ଏମିତି ଅନ୍ଧବିଶ୍ୱାସରେ ରୁହେନି, ହେଲେ ବି ଯେହେତୁ ମଣିଷ ପରେ ଯେହେତୁ ଗୋଟେ ମା', ହଁ କାଳେ ଏଇସବୁ ଜିନିଷ ନ ମାନିଲେ ଏଇଟା ହେବ, ସେଇଟା ହେବ, ସେଇଟା ହେବ, ତ ଏମିତି ହେଇକି ମାନିବାକୁ ପଡ଼େ। ତ ମୋ କହିବା ତ ଯାହା ମନରେ ଯେମିତି ଆସୁଛି ସେ ସେମିତି, ଜବରଦସ୍ତ କେହି କାହାକୁ କିଛି କରିବାର ନାହିଁ। ମିନ୍ସ ତୁମର ଯଦି ମତଲବ ନଥିବ ଯେ ମାନେ ଆନ୍ତରିକତାରେ ନଥିବ ଯେ ତୁମେ ଏଇଟା କରିବ, ତୁମକୁ ଜବରଦସ୍ତ କଲେ ସେଥିରେ କିଛି ଲାଭ ନାହିଁ, ଅଶାନ୍ତି କେବଳ ହେବ। ତ ସୂର୍ଯ୍ୟପରାଗରେ ଆମେ ଡିଭାଇଡ଼ ହେଇଗଲୁ, ମାନେ ଆମେ ହଁ ମାନେ ମୋ କହିବା ଅର୍ଥ ଯେ ଆମେ ଯେମିତି ଦୁନିଆ ଯାକ କରୁଛନ୍ତି, ଦୁନିଆ ଯାକ ମିନ୍ସ ନୁହଁ, ମୁଁ ଜାଣିଛି 70% ମାନୁଛନ୍ତି, 30% ମାନୁନାହାନ୍ତି, ଏମିତି ବି ହେଇଗଲାଣି ସିଚୁଏସନ୍ ଏମିତି। କାରଣ କିଛି ଗୋଟେ ସାଇନ୍ସ ଆଡ଼କୁ ଯାଉଛନ୍ତି, କିଛି ଜ୍ୟୋତିଷ ଆଡ଼କୁ ଯାଉଛନ୍ତି। କିନ୍ତୁ ଆମେ ଯେହେତୁ ନର୍ମାଲ୍ ମଣିଷ, ଆମେ କେଉଁ ଆଡ଼କୁ ଯିବା କିଛି ଜାଣି, ଆମେ ଖାଲି ଏପଟ ସେପଟ ଏପଟ ସେପଟ ହିଁ ହେଉଛେ। ତ ସେଇଟା ବାସ୍ ସେୟାର କରିବାର ଥିଲା, କାରଣ ଆମ ଘରେ ମଧ୍ୟ ଯେଉଁ ଦୁଇଟା ମେଣ୍ଟାଲିଟି ହେଇଗଲାଣି, ମାନେ ଛୁଆ କେଉଁ ପଟକୁ ହେବେ ଜାଣିପାରୁନାହାନ୍ତି। ତ ଏମିତି ଆପଣମାନେ ମଧ୍ୟ ସେମିତି ଫେସ୍ କରୁଛନ୍ତି କି, ବାସ୍ ସେଇଟା ପଚାରିବାକୁ ଚାହୁଁଥିଲି। କାରଣ ୟାଙ୍କ କହିବା ଅର୍ଥ ଯେ ନର୍ମାଲ୍ ଲାଇଫ୍, ଏଥିରେ କିଛି ନାହିଁ। ମୋ କହିବା ଅର୍ଥ ହଁ, ନର୍ମାଲ୍ ଲାଇଫ୍, ଏଥିରେ କିଛି ନାହିଁ, ଯଦି କିଛି ଅଘଟଣ ଘଟିଗଲା କି କ'ଣ ହେଇଗଲା, ଜ୍ୟୋତିଷମାନେ ଯେମିତି ସବୁ କହୁଛନ୍ତି, କାହିଁ ଆମେ ଟିକେ ବାରି ନଦେବା, ହଁ ଇଏ ହେବା। ତ ଏମିତି ଜିନିଷ ସେ ଗଲା ସୂର୍ଯ୍ୟ ପରାଗ ଦିନର ମାନେ ଡିସ୍କସନ୍ କିଛି। ଆଉ ୟାପରେ ମୁଁ ଗୋଟେ ଭିଡ଼ିଓ ବି କରିଛି ଗୋଲ୍ଡିର। ସେଦିନ ସେ ତା'ର ରୁଟି କରୁଥିଲା, ନିଜେ ନିଜେ ରୁଟି କରୁଥିଲା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାକୁ, ସେଥିପାଇଁ ଟିକେ ସୁଟ୍ କରିଦେଇଥିଲି, ସେଟା ବି ଦେଖେଇବି। ତ ଇଏ ସବୁ ଗଲା। ତାପରେ ନର୍ମାଲ୍ ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି, ସବୁ କିଛି ଏମିତି ଦେଖେଇ ପାରୁନି। ସବୁବେଳେ କ'ଣ ଦୁଃଖ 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 ଦୁଃଖ, କାହିଁ ଖୁସି ବି ତ ଅଛି, ସବୁ ଦୁଃଖ ସୁଖ ଦୁଃଖ ତ ମିଶିକି ଅଛି। ତ ଦିୱାଲିରେ ତ ହେଇଥିଲା, ତ ଦିୱାଲିର ଗିଫ୍ଟ ଆଜି ଆସିଯାଇଛି। ଆଉ ଦିୱାଲି ଗିଫ୍ଟ ବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଗିଫ୍ଟଟେ ମିଳିଛି ମୋତେ ଭଗବାନଙ୍କ ତରଫରୁ। ତ ସେ ଗିଫ୍ଟ ଆପଣମାନେ କେମିତି ନ ଜାଣିଲେ ହେବ। ତ ଗିଫ୍ଟ କାଲି ଆସିଯାଇଛି, ଏଇଟା ହେଲା ମୋର ଦିୱାଲି ଗିଫ୍ଟ। ତ ଇଏ କାଲି ରାତିରେ ଆସିଗଲା, ଆଉ ଗିଫ୍ଟ ବି ଖୋଲିକି ଦେଖା ସରିଲାଣି। ଆଉ କେମିତି ଆପଣମାନଙ୍କ ସହିତ ସେୟାର ନ କରିବି କହିଲେ, ତ ଚାଲନ୍ତୁ ଖୋଲିକି ଟିକେ ଦେଖେଇ ଦେଉଛି ଗିଫ୍ଟଟା କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ବ୍ଲଡ଼ ରିପୋର୍ଟ। ବ୍ଲଡ଼ ରିପୋର୍ଟ ଆସିଗଲା, ଆଉ ବ୍ଲଡ଼ ରିପୋର୍ଟ ଆସିଗଲା, ଆଉ ବ୍ଲଡ଼ ରିପୋର୍ଟରେ ବାହାରିଲା ଥାଇରଏଡ଼। ସେଥିରେ ପୁଣି ମୋର ହିମୋଗ୍ଲୋବିନ୍ ବି କମିଯାଇଛି, ଯେଉଁଟାକି ମୁଁ ବି କିଛି ଦିନ ହେଲା ଫିଲ୍ କରୁଥିଲି। କିନ୍ତୁ ହଁ, ଏଇଟା କିଛି ଦିନ ହେଲା ମୁଁ ମାନେ ସୂର୍ଯ୍ୟ କିରଣ ଟୋଟାଲି ମୋ ଦେହରେ ପଡ଼ିଲେ ମୋତେ ପୁରା ମୋ ସ୍କିନ୍ଟା ଜଳୁଥିଲା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଏସବୁ ସେୟାର କରିବାର ମାନେ ହେଉଛି ଯେ କାରଣ ଯେଉଁ ଜିନିଷ ମୁଁ ଲାଷ୍ଟରେ ଜାଣେ, ଆପଣମାନେ ମୋ ବ୍ଲଗ୍ ଦେଖିକି କିଛି ଏକ୍ସପିରିଏନ୍ସ ପାଇଯାଆନ୍ତୁ।
ଅଙ୍ଗେ ଲିଭା କଥା ଆପଣମାନଙ୍କ ସହିତ ସେଇଥିପାଇଁ ସେୟାର କରୁଛି। ଯେମିତି ମୁଁ ଜାଣିପାରିଲିନି ମୋ ସ୍କିନ୍ କ'ଣ ପାଇଁ ଜଳୁଛି, ସ୍କିନ୍ କ'ଣ ପାଇଁ ଜଳୁଛି। ହେଠୁ ମୁଁ ଭାବିଲି ଯେ ମୋର ଯେଉଁ ଗୋଟେ ହ୍ୱାଇଟ୍ ସ୍ପଟ୍ ହେଇଥିଲା, ସେଇଟା ଯୋଗୁଁ କିଛି ମେଡ଼ିସିନ ରିଆକ୍ସନ୍ କଲା। ତ ଏମିତି ବହୁତ ଦ୍ୱନ୍ଦ୍ୱରେ ରହି ରହି ମୁଁ ଲାଷ୍ଟରେ କନକ୍ଲୁଜନରେ ପହଞ୍ଚୁଛି। ସେଥିପାଇଁ କିଛିଟା ସିମ୍ପଟମ୍ ତ ମୋ ସ୍କିନ୍ ଜଳୁଛି। ମୁଁ ସେଥିପାଇଁ ନା ଛାତ ଉପରେ କପଡ଼ା ଶୁଖିବାକୁ ବି 2-3 ଦିନ ହେଲା ଯାଉନି, ମୁଁ ତଳେ ଶୁଖାଉଛି। ଟୋଟାଲ୍ ଖରାକୁ ମୁଁ ଯାଉନି। ତଥାପି ମୁଁ ଏମିତି ରୋଷେଇ କଲାବେଳେ ମୋ ଗାଲ ଫାଲ ପୁରା ପୁରା ମାନେ ଯେମିତି ପୁରା ନିଆଁ ଭଳିଆ, ଯେମିତି ଆମର ଲଙ୍କା ଯେମିତି କିଏ ମନ୍ଥି ଦେଇଛି, ସେମିତି ପୁରା ଜଳେ। ତ ଏଠୁ ଲାଷ୍ଟରେ ମୁଁ ସ୍କିନ୍ ଡକ୍ଟରଙ୍କୁ ହ୍ୱାଟ୍ସଆପ୍ରେ ସବୁ ପଠେଇଥିଲି, ଏଇଆ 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 ସବୁ ହେଉଛି। ତାପରେ ସେ ମୋତେ କହିଥିଲେ ବ୍ଲଡ଼୍ ଟେଷ୍ଟ କରିବା ପାଇଁ। ତିନିଟା ଦେଇଥିଲେ, ଗୋଟେ ହେଲା ଡାଇବେଟିସ୍ ଟେଷ୍ଟ, ଆଉ ଗୋଟେ ହେଲା ଥାଇରଏଡ଼୍ ଟେଷ୍ଟ, ଆଉ ଗୋଟେ ଏଇ ବ୍ଲଡ଼୍ ଟେଷ୍ଟ ନର୍ମାଲ୍। ତ ସେଥିରେ ମୋର ଏଇ ଦୁଇଟା ବାହାରିଛି, କିନ୍ତୁ ଡାଇବେଟିସ୍ ଠିକ୍ଠାକ୍ ଅଛି। ତ ଏଇଟା ମାନେ ରୋଗଟା ଯେତେବେଳେ ମାନେ ଦେଖନ୍ତୁ, ଏମିତି ମୋର ଘୋଳା ବିନ୍ଧା ଘୋଳା ବିନ୍ଧା ସବୁବେଳେ ହୁଏ, ଦେହ ହାତ ବିନ୍ଧା ହୁଏ। ଆସ୍ମା ଯେହେତୁ ଆଗରୁ ଥିଲା, ମୁଁ ଆପଣଙ୍କୁ ଗୋଟେ ଦିବାଲିରେ ସେଇ ଗିଫ୍ଟ ପାଇଯାଇଛି। ଇଏ କାଲି ମୋତେ କହୁଥିଲେ, ଗୋଟେ ଦିବାଲିରେ ଆସ୍ଥମା ଗିଫ୍ଟ, ଗୋଟେ ଦିବାଲିରେ ଥାଇରଏଡ଼୍ ଗିଫ୍ଟ, ଆଉ ଗୋଟେ ଦିବାଲିରେ ଆଉ କ'ଣ ଗିଫ୍ଟ। ଦିବାଲି ଆସିଲେ ମୋତେ ଡର ଲାଗୁଛି ଏବେ। ତ ଏମିତି ସବୁ ଜିନିଷ। ହଁ, ତ ସ୍କିନ୍ ଏମିତି ଜଳିଲା, ଏବେ ବି ଜଳୁଛି ଫ୍ରେଣ୍ଡସ୍। ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ମୋ ସ୍କିନ୍ ଜଳୁଛି, ମାନେ ଟିକେ ଟିକେ ରୁଗୁ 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 ହେଇକି ଯେମିତି ପୋଡ଼େ ନା, ଲଙ୍କା ଫଙ୍କା ଆମେ ଯେମିତି ଖାଇଦେଲେ ମାନେ ଲାଗିଯାଏ, ଯେମିତି ପୋଡ଼େ, ସେମିତି ହିଁ ପୋଡ଼ୁଛି। ତ ତାପରେ ଏଠୁ ରାତିରେ ରିପୋର୍ଟ ଆସିଲା ପରେ ମୁଁ ରାତିରେ କେତେ 11:45 ରାତିରେ ମାନେ ସେଇ ଡକ୍ଟରଙ୍କ ପାଖକୁ ତାପରେ ହ୍ୱାଟ୍ସଆପ୍ କଲି। ହ୍ୱାଟ୍ସଆପ୍ରେ ତାପରେ ସେ ଦେଖିଲେ। ସେ ଦେଖି ସାରିଲା ପରେ ସେ ମୋତେ କାଲି ଡାକିଛନ୍ତି। ତ ମୁଁ କାଲି ନେକ୍ସଟ ମାନେ ଯିବାର ଅଛି ତାଙ୍କ କ୍ଲିନିକକୁ। ତ ସେଠି ହଁ, ଆଉ ଗୋଟେ ମେଡ଼ିସିନ ବି ମୁଁ ବନ୍ଦ କରିଦେଇଛି କାଲିଠୁ। ରିପୋର୍ଟ ଦେଖି ସାରିଲା ପରେ ମେଡ଼ିସିନ ବନ୍ଦ କରିଦେଇଛି, କାରଣ ଏସବୁ ଜିନିଷ ନଥିଲା। ସେ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ, ତ ବାହାରି ସାରିଲା ପରେ କାଳେ କ'ଣ ହେବ କ'ଣ। ତାପରେ ମୋର ହେଡ଼େକ୍ଟା ହେଲା। ହେଡ଼େକ୍ କେଉଁଥିପାଇଁ ହେଉଛି କ'ଣ କିଛି ନାହିଁ। ତ ମୁଁ ଗୋଟେ ଦିନ ପାଇଁ ବନ୍ଦ କରିଦେଇଛି। ଗୋଟେ ଦିନ 2 ଦିନ ହେଇଯିବ ମିଶିକି ତାଙ୍କ ପାଖକୁ ଗଲାବେଳକୁ। ତ ଏସବୁ ଜିନିଷ ବନ୍ଦ କରିଦେଇକି ମୁଁ ଆଗ ସେଠି ପୁରା ଭଲରେ ମାନେ ସବୁ ଜିନିଷ ଡିସ୍କସନ୍ କରିକି ତାପରେ ମୁଁ ମେଡ଼ିସିନ କଣ୍ଟିନ୍ୟୁ କରିବି କି କ'ଣ କରିବି, ଯାହା ବି କରିବି। ତ ଏଇଟା ହେଲା ସେଇଟା। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି ଯେ ମୋତେ ଦିବାଲି ଗିଫ୍ଟ ମିଳିଯାଇଛି। ହଜବେଣ୍ଡ କହିଲେ, ତ ଆପଣମାନଙ୍କୁ ମୁଁ ବି ସେଇଆ କହିଲି, ମୋତେ ଦିବାଲି ଗିଫ୍ଟ ମିଳିଯାଇଛି। ତ ଏଇଟା ହେଲା କଥା। ତ ଆଉ ଆଜି ମାନେ ପୁରା ଡିଟେଲ୍ ବ୍ଲଗ୍ ସେୟାର କରିବାକୁ ଇଚ୍ଛା ହେଲାନି, କାରଣ ଛିଙ୍କ ମୋର ଏତେ ହେଉଛି ଯେ ମାନେ ଗୋଟେ ଛିଙ୍କୁଛି ମାନେ ଏକାଥରେ ନନଷ୍ଟପ୍ ନନଷ୍ଟପ୍ ନନଷ୍ଟପ୍, ମାନେ ନିଶ୍ୱାସ ନେବାକୁ ସମୟ ଦେଉନି ଛିଙ୍କ, ନନଷ୍ଟପ୍ ଛିଙ୍କ ହେଉଛି। ଏବେ ଟିକେ କମିଛି ବୋଲି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିବା ଲାୟକ ହେଲି, ବସିକି ଆପଣମାନଙ୍କୁ କିଛି କହିବା ଲାୟକ ହେଲି। ଆଉ ଏମିତି ତଣ୍ଟି ଥାଇରଏଡ଼୍ ଆପଣମାନେ ଜାଣିଥିବେ, ଏଇ ଜାଗା ଆମର ଫୁଲିଯାଏ ଯାହା ବି ହୁଏ। ଆଉ ଥାଇରଏଡ଼୍ଟା ମୋର ମାନେ ନର୍ମାଲଠୁ ବଢ଼ିଛି, କମିନି, ନର୍ମାଲଠୁ ବଢ଼ିଛି। ତ ଏମିତି ହେଇଛି। ଏଇଟା ପୁରା ମୋର ଦରଜ। ତ ଏଇଭଳିଆ ସିଚୁଏସନ୍, ଦେହ ପୁରା ମାନେ ଖରାପ ଖରାପରେ ଚାଲିଛି। ଆଉ ଆପଣମାନେ କ'ଣ କେମିତି ସବୁ ଭଲରେ ଥାଆନ୍ତୁ। ମୁଁ ବି ଚେଷ୍ଟା କରୁଛି ଜଲ୍ଦି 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 ଭଲ ହେଇଯାଏ ଆଉ ଆପଣମାନଙ୍କ ସହିତ ରେଗୁଲାର ବ୍ଲଗ୍ ସେୟାର କରେ। ଆପଣମାନେ ମାର୍କ କରୁଥିବେ, ପ୍ରାୟ ମାସେ ହେଲା ଏମିତି ଏମିତି ଚାଲିଛି। ହୁଏତ ଖରାବେଳା ଆଉ ଗୋଟେ ଗୋଟେ ଜିନିଷ ଦେଖନ୍ତୁ, ମାନେ ଯେମିତି ମାନିବାକୁ ଇଚ୍ଛା ହେଉନଥିବ, ନାଇଁ ଏଇଟା କିଛି ନୁହଁ। ସେ ଯେଉଁ ଜ୍ୟୋତିଷମାନେ କହିଦେବେ ସୂର୍ଯ୍ୟପରାଗରେ ଏଇ ଏଇ ରାଶି ପାଇଁ ସବୁଠୁ ଖରାପ, ସବୁଠୁ ଅଶୁଭ, ସବୁଠୁ ଇଏ, ସେଥିରେ ମୋ ରାଶି ବି ଗୋଟେ ଯାଉଛି। ମୁଁ ଭାବିଲି ସୂର୍ଯ୍ୟପରାଗ ପରେ ମୋର ଏସବୁ ହେଇଗଲା। ଏମିତି ମାନେ ମଣିଷମାନେ ଏମିତି ଦ୍ୱନ୍ଦ୍ୱରେ ରହିଗଲେଣି। ମୋ କହିବା କଥା, ୟା ତ ପୁରା ସାଇନ୍ସ ଅନୁସାରେ ଚାଲ, ୟା ତ ପୁରା ଜ୍ୟୋତିଷ ଅନୁସାରେ ଚାଲ। ଏ ମଝି ମଝି ଆମ ଭଳିଆ ଖାଲି ମରିଯାଉଛନ୍ତି, କୁଆଡ଼କୁ ହେବେ କିଛି ଜାଣିପାରୁନାହାନ୍ତି। ତ ଏଇ ଥିଲା କିଛି ଫିଲିଙ୍ଗସ୍ ସେୟାର କରିବାର ଥିଲା ଆପଣମାନଙ୍କୁ। ତ ଭାବୁଛି ଏଇଠି ଭିଡ଼ିଓ ଏଣ୍ଡ କରିବି। ଜଲ୍ଦି ଜଲ୍ଦି ଭଲ ହେଇଯାଏ, ଆପଣମାନଙ୍କ ସହିତ ରେଗୁଲାର ବ୍ଲଗ୍ ବି ସେୟାର କରିବି। ଆଉ ଗୋଲ୍ଡିକି ଖୋଜୁଛନ୍ତି, ଗୋଲ୍ଡି ସ୍କୁଲ ଯାଇଛି, ଗୋଲ୍ଡି ନାହିଁ ଏବେ। ଆଉ ଗୋଲ୍ଡି ବି ଭିଡ଼ିଓ ବନେଇବାରେ ଏକ୍ସପର୍ଟ ହେଇଗଲାଣି। ଆପଣମାନଙ୍କୁ ତା ରଙ୍ଗୋଲି କେମିତି ଲାଗିଲା କାହିଁ କିଛି କମେଣ୍ଟ କରିକି ଜଣେଇଲେନି, କରିକି ଜଣେଇବେ। ତ ବାସ୍ ସେତିକି ସେୟାର କରିବାର ଥିଲା ଆଜିର ଭିଡ଼ିଓ।